ପୁରୀ ରାମଚଣ୍ଡୀ ଥାନା ଅଞ୍ଚଳରେ ଚାଲିଥିଲା ମୂର୍ତ୍ତି ତସ୍କରୀର ଡିଲ୍। ଏପଟେ ଅଜାଣତରେ ଭିଡିଓ କରୁଥିଲେ ଆଲୋକ ଭୋଇ। ଦେଖିଦେବା ପରେ ସିନେମା ଷ୍ଟାଇଲରେ ହତ୍ୟାକାଣ୍ଡ। 5 ମାସ ପରେ ସାମ୍ନାକୁ ଆସିଲା ସତ। ସାମ୍ବାଦିକ ସମ୍ମିଳନୀରେ ଭିଡିଓ ଦେଖାଇ ମା ମାଗିଲେ ନ୍ୟାୟ। ଶୁକ୍ରବାର ଦିନ ଚାଷୀ ପଞ୍ଜୀକରଣ 1 ଲକ୍ଷ ଟପିବା ପରେ ଭିଡିଓ ଜାରି କରି ଗଦଗଦ ହୋଇଥିଲେ ଯୋଗାଣ ମନ୍ତ୍ରୀ। 15 ଦିନରେ ପଞ୍ଜୀକୃତ ହୋଇଛନ୍ତି ମାତ୍ର 7,50,000। ମାସ ଶେଷ ସୁଦ୍ଧା କେମିତି ହେବ ବାକି ଚାଷୀଙ୍କର ପଞ୍ଜୀକରଣ, ବଢ଼ିଲା ଆଶଙ୍କା। ସେପଟେ ପଦ୍ମପୁରରେ ସମବାୟ ସମିତି କର୍ମଚାରୀଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକ। ରାଜ୍ୟ ମୁଣ୍ଡରୁ ହଟୁନି ଦାଦନ କଳଙ୍କ। ସପ୍ତାହକ ଭିତରେ ଖଲିକୋଟ, ନୂଆପଡ଼ା, ଆସିକାରୁ ଆସିଲାଣି ଶ୍ରମିକଙ୍କର ମୃତ୍ୟୁ ଖବର। ଏପଟେ ବୈଠକରେ ସୀମିତ ଟାସ୍କଫୋର୍ସ ଗଠନ କାର୍ଯ୍ୟ। ବଢୁଛି ଉଦ୍ବେଗ, କେବେ ଦାଦନ ଯନ୍ତ୍ରଣାରୁ ମିଳିବ ମୁକ୍ତି? ବଜାରରେ ନକଲି ପନିର ଧରାପଡ଼ିବା ପରେ ଦ୍ୱନ୍ଦ୍ୱରେ ଗ୍ରାହକ। କେଉଁଟା ନକଲି, କେଉଁଟା ଅସଲି ଜାଣିବାର ନାହିଁ ବାଟ। ସେପଟେ ବ୍ୟବସାୟ ପ୍ରଭାବିତ। ହେଲେ ଛୋଟ ଛୋଟ ଦୋକାନରେ ଚଢ଼ଉ କରି ଚୁପ୍ ବସିଛି ପ୍ରଶାସନ। ବଡ଼ ବଡ଼ ହୋଟେଲ କେବେ ହେବ ଯାଞ୍ଚ? ମାସକ ଭିତରେ ଚିନି ଦର 20 ଟଙ୍କା ବଢ଼ିବା ପରେ ବିଗିଡ଼ି ଗଲାଣି ହିସାବ। ପରିବାର ମାସିକିଆ ବଜେଟ୍ ପ୍ରଭାବିତ। ଆଗକୁ ପାର୍ବଣରେ ମିଠା ଏବଂ ଅନ୍ୟାନ୍ୟ ସାମଗ୍ରୀ ଦାମ ବଢ଼ିବା ନେଇ ଆଶଙ୍କା। କାରଣକୁ ନେଇ ସରକାର, ବ୍ୟବସାୟୀ ସଂଘ ଟଣାଓଟରା। ଚଳିତ ବର୍ଷ ବନ୍ୟା ବିଭୀଷିକା ବଢ଼ିବା ପଛର କାରଣକୁ ନେଇ ବୟାନବାଜି। ଯାଜପୁର, ଦଶରଥପୁର ସମେତ ବିଭିନ୍ନ ସ୍ଥାନରେ ବାରମ୍ବାର ଘାଇ ହେବାକୁ ନେଇ ଲୋକଙ୍କ ଭିତରେ କ୍ଷୋଭ। ଦୁର୍ବଳ ନଦୀବନ୍ଧକୁ କଲେ ଦାୟୀ। ଏପଟେ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଅଧିକ ଉଚ୍ଚ ଓ ଚଉଡ଼ା ହେବ ବନ୍ଧ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକାଠି ହେଲେ ମୋହନ ଧର୍ମେନ୍ଦ୍ର। ତାଳଚେରରେ ଗୋଟିଏ ମଞ୍ଚରେ ଉଭୟଙ୍କୁ ଦେଖି ଉତ୍ସାହିତ କର୍ମୀ। ବିଜେଡିର ନାହିଁ କାଉଣ୍ଟର ଷ୍ଟ୍ରାଟେଜି। ନବୀନ ନିବାସରୁ ବାହାରକୁ ଯାଉନାହାନ୍ତି ନବୀନ। ଜିଲ୍ଲା ନେତାଙ୍କୁ ଡାକି ଚଳାଉଛନ୍ତି ଗୋଟି।
ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆମେ ସରଳ କରିଛୁ, କୌଣସି ପ୍ରକାର ସେଥିରେ ବାଧା ନାହିଁ। ତେଣୁ ଆଜି ଗୋଟିଏ ଦିନରେ 1,20,000ରୁ ଉର୍ଦ୍ଧ୍ୱ ଚାଷୀ ଆଉ ନିଜର ପଞ୍ଜୀକରଣ କରିସାରିଛନ୍ତି।
ଖରିଫ ଧାନ ବିକ୍ରୟ ପାଇଁ ଶୁକ୍ରବାର 1,20,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିବା ପରେ ଏ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ଯୋଗାଣ ମନ୍ତ୍ରୀ। ପଞ୍ଜୀକରଣ ଆରମ୍ଭ ହେବା ଦିନରୁ 15 ଦିନ ମଧ୍ୟରେ 7,43,000ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଥିବା ସୂଚନା ଦେଇଛନ୍ତି। ଏଥିସହିତ ସମସ୍ତ ପ୍ରମାଣପତ୍ର ଯୋଗାଡ଼ କରି ଅଗଷ୍ଟ 31 ତାରିଖ ସୁଦ୍ଧା ପଞ୍ଜୀକରଣ କରିବାକୁ ଅପିଲ କରିଛନ୍ତି।
ଏ ଅବସରରେ ନିବେଦନ କରିବି ସମସ୍ତ ଚାଷୀ ଭାଇମାନଙ୍କୁ, ସେମାନେ ଅଗଷ୍ଟ 31 ସୁଦ୍ଧା ଶେଷ ତାରିଖ ଅଛି, ସେମାନେ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ସାରି ଦିଅନ୍ତୁ। ଏଥିପାଇଁ ଆବଶ୍ୟକୀୟ ଦସ୍ତାବେଜ ରେଡି କରନ୍ତୁ।
ମନ୍ତ୍ରୀଙ୍କ ତଥ୍ୟ କିନ୍ତୁ ଚାଷୀ ପଞ୍ଜୀକରଣର ସତକୁ ପଦାରେ ପକାଇ ଦେଇଛି। 15 ଦିନ ମଧ୍ୟରେ ମାତ୍ର 7 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଥିବାରୁ ଶେଷ 10 ଦିନରେ କେମିତି ରାଜ୍ୟର ଅବଶିଷ୍ଟ ଚାଷୀ ପଞ୍ଜୀକରଣ କରିବେ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ପଞ୍ଜୀକରଣ ପାଇଁ ସରକାରଙ୍କ ଜଟିଳ ନିୟମ ଯୋଗୁଁ ଚାଷୀ ପଞ୍ଜୀକରଣ କରିପାରୁନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଥିବା ବେଳେ ବରଗଡ଼ ପଦ୍ମପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା କୃଷି ସମବାୟ ସମିତି ଅଧୀନ ବିଲାସପୁର ପଞ୍ଚାୟତରେ କର୍ମଚାରୀଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଦେଇଥିଲେ ଚାଷୀ।
ହନ୍ତସନ୍ତ ହେଇଯାଉଛନ୍, କେତେ ମରିଗଲେନ, କେତେ ଅଛନ୍, କାର୍ ଭିତରେ ବିବାଦ ଅଛେ, ସେମାନେ ସେଟାକେ ଠିକ୍ ହିସାବେ କରି ନାଇଁ ପାରବାର୍। କାଏଁଥିଲାଗି ଆଉ ସ୍ୱଳ୍ପ ସମୟ ଅଛେ। ଯଦି 30 କି 31 ତାରିଖ ତକ୍ ସେମାନେ ରଖିଛନ୍, ତାର୍ ଆଗକେ ଯଦି ଏଟାକେ ନାଇଁ ବଢ଼ାବେ ଆର୍ ସରଳୀକରଣ ନି କରବେ ବେଲେ ଚାଷୀ ମୃତ୍ୟୁବରଣ ବି କରବା ଆରୁ ଉଗ୍ର ରୂପ ନେବା।
ଗୋଟିଏ ଆଇଡି ଗୋଟିଏ ପ୍ୟାକ୍ସକୁ ଆପଣ ଯଦି ଦେବେ, ତାହେଲେ ଯଦି ବାକି ଆଉ 4 ଜଣ ଯେଉଁଟା ଆପଣଙ୍କର କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ବସିଛନ୍ତି, ତାହେଲେ ସେମାନେ ବସି ରହୁଛନ୍ତି। ବିଗତ ବର୍ଷମାନଙ୍କରେ ଆପଣଙ୍କର ଯେତେଟା କମ୍ପ୍ୟୁଟର ଥିଲା, ସେତେଟା ଆଇଡି ଥିଲା। ପଞ୍ଜୀକରଣ ପାଇଁ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି।
ଦକ୍ଷିଣ ଓଡ଼ିଶାରୁ ବି ଆସିଛି ସମାନ ଅଭିଯୋଗ। ପଞ୍ଜୀକରଣ ପାଇଁ ସରକାର କରିଥିବା ନିୟମରେ ଛନ୍ଦି ହୋଇପଡ଼ିଛନ୍ତି ଆଦିବାସୀ ଅଞ୍ଚଳର ଚାଷୀ। ତା ସାଙ୍ଗକୁ କେଉଁଠି ନେଟୱାର୍କ ଅସୁବିଧା ଆସୁଛି ତ ଆଉ କେଉଁଠି ଜମି ପଟ୍ଟାରେ ନାଁ ନଥିବାକୁ ନେଇ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ଫଳରେ ପ୍ରକୃତ ଚାଷୀ ଧାନ ବିକ୍ରିବାରୁ ବଞ୍ଚିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
କେଉଁଠି ସର୍ଭର ଡାଉନ୍ ବୋଲୁଛନ୍ତି, ଗୋଟେ ଦିନ ହେବା କାମ 5 ଦିନ ଲାଗିଯାଉଛି। ତାପରେ ଦୁନିଆ ଡକୁମେଣ୍ଟ ମାଗୁଛନ୍ତି।
ପଞ୍ଜୀକରଣ ସମସ୍ୟା ନେଇ ଜଣାଇବାକୁ ଖାଦ୍ୟ ବିଭାଗ ଟୋଲ୍ ଫ୍ରି ନମ୍ବର 1967 ଜାରି କରିଛି। ତେବେ ପ୍ରଶ୍ନ ଉଠୁଛି, ବଢ଼ିବ କି ଚାଷୀ ପଞ୍ଜୀକରଣ ଅବଧି? କେବେ ତୁଟିବ ପଞ୍ଜୀକରଣ ଅଡୁଆ? ଆଉ କେତେ ଦିନ ପେଶି ହେବେ ଚାଷୀ? କାହିଁକି ଗମ୍ଭୀରତାର ସହ ପ୍ରସଙ୍ଗକୁ ନେଉନାହାନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜୟପୁରରୁ ରମେଶ ସାହୁ, ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୟାନବାଜିରେ ସୀମିତ ଏମ୍ଏମ୍ଡିଆର୍ ପ୍ରସଙ୍ଗ। ସପ୍ତାହେ ହେଲା ଶାସକ ବିରୋଧୀ କଥା ଫିଙ୍ଗାଫିଙ୍ଗି। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। କିଛି ଦିନ ଧରି ଖଣି ସଂଶୋଧନ ବିଲ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଦୋଷାରୋପ ଏବଂ କାଦୁଅ ଫିଙ୍ଗାଫିଙ୍ଗିରେ ବ୍ୟସ୍ତ ଶାସକ ବିରୋଧୀ। ହେଲେ ସରକାରୀ ସ୍ତରରେ ଏନେଇ କିଛି ଠୋସ୍ ପଦକ୍ଷେପ ନିଆଯାଉନି। ଏ ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା କେତେ କ୍ଷତି ସହିବ, ଖଣି କ୍ଷେତ୍ରରେ କେତେ ରାଜସ୍ୱ କମିବ, ତାର ହିସାବ କାହା ପାଖରେ ନାହିଁ। କେବଳ ସମସ୍ତେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଖଣି ସଂଶୋଧନ ନେଇ ସରକାରଙ୍କର ଆନ୍ତରିକତାକୁ ପ୍ରଶ୍ନ ଉଠାଇ ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ ବିଧାୟକ ଦଳ। ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବାଚସ୍ପତିଙ୍କୁ ଚିଠି ଲେଖିବା ସହିତ ରାଜ୍ୟପାଳଙ୍କୁ ଦାବି ଜଣାଇଛି ଦଳ। ଏ ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା 1 ଲକ୍ଷ କୋଟି ଟଙ୍କା ହରାଇବା ସହିତ ବର୍ଷକୁ ପ୍ରାୟ 20,000 କୋଟିର କ୍ଷତି ସହିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି।
ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାବେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରୋଲ୍ ବ୍ୟାକ୍ ନ କରୁଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଲୋକଙ୍କ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହିତ ପାଇଁ ଆମେ ନିଶ୍ଚୟ ଭାବେ ଲଢ଼େଇ କରିବୁ। ଆଉ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଆମେ ଡାକିଛୁ। ଯଦି ସରକାର ଯଦି ନ ଶୁଣନ୍ତି, ଆଗାମୀ ରାଜରାସ୍ତାରେ ଆମେ ଓହ୍ଲେଇବୁ।
ପ୍ରସଙ୍ଗକୁ ଅସ୍ତ୍ର କରି ଶାସକ ଦଳ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଗକୁ ବଡ଼ ଆନ୍ଦୋଳନର ଦାନା ବାନ୍ଧୁଛନ୍ତି। 25 ତାରିଖରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଓଡ଼ିଶାରେ ହେବ ଜୋରଦାର ବିରୋଧ। ସମାନ ରାସ୍ତାରେ ଆଗକୁ ବଢ଼ିଛି ବିଜୁ ଜନତା ଦଳ। ଏପଟେ ପ୍ରେସମିଟ୍ କରି ଶାସକ ଦଳ କହିଛି, ଟଙ୍କାଟିଏ ବି ହରାଇବନି ରାଜ୍ୟ। ସଂଶୋଧିତ ବିଲ୍ ଦ୍ୱାରା ଲାଭାନ୍ୱିତ ହେବ ରାଜ୍ୟ। ବିରୋଧୀ ଅପପ୍ରଚାରରେ ମାତିଥିବା କହିଛନ୍ତି ବିଜେପି ନେତା।
ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ ତୀବ୍ର ଭାବରେ ପ୍ରତ୍ୟେକ ଗାଁରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଲୋକଙ୍କୁ ସଚେତନ କରାଇବ। ଲୋକମାନେ ସଚେତନ ଅଛନ୍ତି, ତାଙ୍କୁ ଆଗକୁ ଧରିକି ନିଶ୍ଚିତ ଭାବରେ ଆମର ଲଢ଼େଇ ଜାରି ରହିବ।
ଏ ଯେଉଁ ପ୍ରକାର ନାଟକ କରୁଛନ୍ତି, ଏ ନାଟକକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ଏବଂ ଏହାଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏହାଦ୍ୱାରା ଓଡ଼ିଶାର ଲାଭ ହିଁ ହେବ।
ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ, ତେଣୁ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ଲକ୍ଷ୍ୟରେ ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା, ଅତୁଲ୍ୟ ବାଉତ ଓ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା ଦୁର୍ଦ୍ଦଶାକୁ ବଢ଼ାଇଦେଲା ଦୁର୍ବଳ ନଦୀବନ୍ଧ। ଘରଦ୍ୱାର ଜମିବାଡ଼ି ବୁଡ଼ାଇଲା ବଡ଼ ବଡ଼ ଘାଇ। ଗୋଟିଏ ବୁଜିବା ବେଳକୁ ଆଉ ଗୋଟିଏ ଭାଙ୍ଗୁଥିଲା। ନଦୀର କୋପ ଦେଖି ଲୋକଙ୍କ ଆଖିରୁ ନିଦ ହଜୁଥିଲା। ଏ ହେଉଛି ବନ୍ୟାରେ ବ୍ୟାପକ କ୍ଷତିଗ୍ରସ୍ତ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳ। ଏଠି 23 ଦିନ ହେଲା ପାଣି ଘେରରେ ଲୋକେ, ଯାହାକି ଲୋକେ କେବେ ଦେଖିନଥିଲେ। ଚଳିତ ବର୍ଷ ଆସିଲାଣି ଚାରିଥର ବନ୍ୟା। ପ୍ରଭାବିତ ହେଲାଣି 19 ପଞ୍ଚାୟତର 72 ଗାଁ। ତେବେ କିଛି ଅଞ୍ଚଳରେ ନଦୀର ଉଛୁଳା ପାଣି ଅପେକ୍ଷା ଅଧିକ କ୍ଷୟକ୍ଷତି ଘଟାଇଛି ବାରମ୍ବାର ଘାଇ। 30 ଫୁଟ, 50 ଫୁଟ, 80 ଫୁଟର ଘାଇ। ଚଳିତ ବର୍ଷ ଡୋଭାବିଲ ପାଟଣା ଏବଂ କଣ୍ଟପଡ଼ାକୁ ମିଶାଇ ମୋଟ 5ଟି ଘାଇ ହୋଇଛି।
ଯେତେ ମରାମତି କଲେ ବି ନଦୀର ବଳ ଆଗରେ ସେଗୁଡ଼ିକ ତିଷ୍ଠି ପାରିନାହିଁ। ଆଖି ଆଗରେ ଭାସିଯାଇଛି ବାଲି ବସ୍ତା, କାଠ ଓ ବାଉଁଶ। ସୂଚନା ଅନୁସାରେ ଦଶରଥପୁର ଅଞ୍ଚଳରେ ଗତ 12 ବର୍ଷରେ 23ଟି ଘାଇ ହୋଇଛି, 19ଟି କାଣିରେ ଓ 4ଟି ବୈତରଣୀରେ। 12 ବର୍ଷରେ 600 କୋଟି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଞ୍ଝାରପୁର ଖରସ୍ରୋତା ନଦୀ ନୂଆ ମହରା ଘାଇ ବି ଲୋକଙ୍କୁ ବ୍ୟତିବ୍ୟସ୍ତ କରିସାରିଲାଣି। କେବଳ ଯାଜପୁର ଜିଲ୍ଲା ନୁହେଁ, ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ସମାନ ସ୍ଥିତି। ଭଦ୍ରକ ସଦର ବ୍ଲକ ସାଳନ୍ଦୀ ଶାଖା ନଦୀ ନାଳିଆ ଉଛୁଳି ଅନ୍ନପାଳ ସମେତ 5 ପଞ୍ଚାୟତକୁ ବୁଡ଼ାଇଛି। ତିହିଡ଼ି ବ୍ଲକ ତଳଗୋପବିନ୍ଧା ପଞ୍ଚାୟତରେ ବି ଘାଇ ହୋଇଛି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାରାହଦୋମଣ୍ଡ ପଞ୍ଚାୟତର କାଇମା କନପୁରରୁ ଗୁଣ୍ଠଳ ଲୁଣା ଘେରି ବନ୍ଧରେ ହୋଇଛି 70 ଫୁଟ ଘାଇ, ଯାହାକି ଲୋକଙ୍କ ଦୁର୍ଦ୍ଦଶାକୁ ବହୁଗୁଣିତ କରିଛି।
600 କୋଟି ଟଙ୍କା ଜଳସମ୍ପଦ ବିଭାଗ ସାଙ୍କସନ୍ କଲା 12 ବର୍ଷରେ। ଆପଣ ଦେଖନ୍ତୁ, ପାଟପୁରଠୁ ଦତ୍ତପୁର ପର୍ଯ୍ୟନ୍ତ ଏ 12 ବର୍ଷ ଭିତରେ ବିଭିନ୍ନ ଜାଗାରେ ପାଖାପାଖି 22ଟି ଘାଇ ହେଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆଡ଼ିବନ୍ଧ ଉଜୁଡ଼ି ଯାଇଛି। ଲୋକଙ୍କ ଧନ ଜୀବନ ପାଇଁ ନା ପ୍ରଶାସନ ଦାୟୀ ଅଛି, ପ୍ରଶାସନ କେବେ ତଦାରଖ କରୁଛି, ନା ପ୍ରଶାସନ କେବେ ଉତ୍ତରଦାୟୀ ଭାବିଛି, ନା ସରକାର ଦଳର ନା ବିରୋଧୀ ଦଳ ଯିଏ ଅଛନ୍ତି।
ସରକାରଙ୍କ ଫୋକସ୍ରେ ବୈତରଣୀ ବନ୍ଧ। ନଦୀବନ୍ଧ ଅଧିକ ଚଉଡ଼ା ଓ ଉଚ୍ଚ କରିବାକୁ ନିଷ୍ପତ୍ତି। ଚଳିତ ବର୍ଷ ଲଗାତାର ଗୋଟିଏ ପରେ ଗୋଟିଏ ବନ୍ୟା ଏବଂ ଘାଇ ପରେ ଘାଇ ହେବାରୁ ପ୍ରଶାସନକୁ ଚିନ୍ତା ଘାରିଛି। ଲୋକେ ଦୁର୍ଦ୍ଦଶା ଭୋଗିବା ପରେ ସାଳନ୍ଦୀ, କାଣି, ବୈତରଣୀ ଆଦି ନଦୀରେ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି। ଦୁର୍ବଳ ନଦୀବନ୍ଧଗୁଡ଼ିକୁ ମଜବୁତ କରାଯିବ, ଅଧିକ ଚଉଡ଼ା ଓ ଉଚ୍ଚ ହେବ ନଦୀବନ୍ଧ। ତେବେ ବୈତରଣୀ ନଦୀବନ୍ଧ ଉପରେ ଅଧିକ ଫୋକସ୍ କରିବେ ସରକାର। ନାବାର୍ଡ ପାଣ୍ଠିରେ ଏହା କରାଯିବ।
ମୁଖ୍ୟ କଥା ହେଲା, ଆମେ ବନ୍ଧ ଗୁଡ଼ାକୁ ଆଉ ଟିକେ ଚଉଡ଼ା କରିବା, ତାକୁ ଆଉ ତାର ଉଚ୍ଚତା ଆଉ ଟିକେ ବଢ଼ାଇବା ପାଇଁ ନାବାର୍ଡ଼ ଇଏ ଫଣ୍ଡିଂରେ କାମ କରିବା ପାଇଁ ପ୍ରସ୍ତୁତ ହେଉଛୁ। କାଲି ସେଥିପାଇଁ ବି କମିଟି ସବୁ ରେକମେଣ୍ଡ କରିଛନ୍ତି, ଯେଉଁଠି ଯେଉଁଠି ଦରକାର କାମ। ଆମର ସ୍ପେଶାଲ କମିଟି ଥାଏ, ଆଡ଼ଭାଇଜରୀ କମିଟି, ସେମାନେ କାଲି ମିଟିଂ ଥିଲା, ସେମାନେ ଆପ୍ରୁଭ୍ କରିଛନ୍ତି।
ବର୍ଷ ପରେ ବର୍ଷ ଟଙ୍କା ଆସୁଛି, ପଥର ପ୍ୟାକିଂ ଓ ବନ୍ଧ ମରାମତି ଚାଲିଛି। ହେଲେ ବନ୍ୟା ଆସିଲେ ଯଥା ପୂର୍ବଂ ତଥା ପରଂ। ଦେଖିବାକୁ ବାକି ରହିଲା ଏହି ଧାରାରେ କେବେ ବ୍ରେକ୍ ଲାଗୁଛି। Bureau report, Kanak news. Odisha ଉପରୁ ତୁଟୁନି ଦାଦନ କଳଙ୍କ। ପରଦେଶରେ ପ୍ରାଣ ହରାଉଛନ୍ତି ଓଡ଼ିଆ। ସପ୍ତାହକ ଭିତରେ ବିଭିନ୍ନ ସ୍ଥାନରୁ ଆସିଥିବା ଦାଦନ ଶ୍ରମିକଙ୍କ ମୃତ୍ୟୁ ଖବର ଓଡ଼ିଆ ଅସ୍ମିତାକୁ ଉପହାସ କରିଛି। ଖଲିକୋଟ, ନୂଆପଡ଼ା, ଆସ୍କା ଦାଦନ ମୃତ୍ୟୁ ଖବର ସମୃଦ୍ଧ ଓଡ଼ିଶା ଗଠନ ସ୍ୱପ୍ନକୁ ଶକ୍ତ ଝଟକା ଦେଇଛି। ଗାଁରେ କାମ ନ ପାଇ ଦୁବାଇ ଯାଇଥିବା ଖଲିକୋଟ ଏନ୍ଏସି ଫାସୁଳା ଗାଁର ଉତ୍ତମ ଗୌଡ଼ଙ୍କ ମୃତ୍ୟୁ ଖବର ପାଇବା ପରେ ଘରେ କାନ୍ଦ ବୋବାଳି ପଡ଼ିଛି। ମୃତଦେହକୁ ଦୁବାଇରୁ ଆଣିବାରେ ସରକାର ସହଯୋଗ କରିବାକୁ ଦାବି କରିଛନ୍ତି ପରିବାର। ରୋଜଗାର ପାଇଁ ରାଜସ୍ଥାନ ଯାଇଥିଲେ, ଶବ ହୋଇ ଘରକୁ ଫେରିଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖମତରାଇ ଗାଁର ବିବେକାନନ୍ଦ ନିଆଲ। ଗାଁ ଶ୍ମଶାନରେ ଜଳୁଥିବା ଜୁଇ ପଚାରୁଛି ଦାଦନ ଶ୍ରମିକଙ୍କ ସୁରକ୍ଷା ଓ ରୋଜଗାରକୁ ନେଇ ଅନେକ ପ୍ରଶ୍ନ। ସୁରଟରେ କାମ କରୁଥିବା ଗଞ୍ଜାମ ଜିଲ୍ଲା ଖଇଡ଼ା ଗାଁର ନୀର ବେହେରାଙ୍କ ଆକସ୍ମିକ ବିୟୋଗ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଗାଁ ମଶାଣିରେ ଶେଷକୃତ୍ୟ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା ପ୍ରଶ୍ନ, ଦାଦନ ଯନ୍ତ୍ରଣାର ଅନ୍ତ କେବେ?
ସରକାର କଣ କହିବି? ମୋ ପିଲା ଦାୟିତ୍ୱ କରନ୍ତୁ, ମୋ ପିଲା ଦାୟିତ୍ୱ କରନ୍ତୁ। ତାଙ୍କର ଆଉ କିଏ ପୁଅ ନାହିଁ, ଗୋଟେ ମୋ ପିଲା ହେଲେ ଗୋଟେ ମୁଁ।
ମୋର୍ ଜୁଆନ୍ ପୁଅ ମୋକେ ପୋଷୁଥିଲା, ମୋର୍ ପରିବାର୍କେ ପୋଷୁଥିଲା, ସେ ଯାଇକିରି ଟଙ୍କା କମଉଥିଲା। ଆଉ ଇଛନ୍ ମୁଇଁ ଆର୍ କାଣା ଅଧିକ ଆର୍ କହେବି? ସରକାର ତରଫରୁ କିଛି ମୋକେ ଆର୍ଥିକ ସାହାଯ୍ୟ ମିଲୁ ଆଉ କମ୍ପାନୀ ତରଫରୁ ବି କିଛି ମୋକେ ଦିଆଯାଉ ଆର୍ଥିକ ସାହାଯ୍ୟ।
କେବେ ତୁଟିବ ଦାଦନ ଦୁଃଖ? କ'ଣ କରୁଛି ଦାଦନ ଟାସ୍କଫୋର୍ସ? ଦାଦନ ଶ୍ରମିକଙ୍କ ଦୁଃଖ ଅସରନ୍ତି। ରାଜ୍ୟରେ ରୋଜଗାର ମିଳୁନି, ତେଣୁ ବାହାରକୁ ଯାଉଛନ୍ତି। ହେଲେ ସେଠାରେ କିଏ ବନ୍ଧକ ହେଉଛି, କାହାକୁ ବିକ୍ରି କରିଦେଉଛି ଦାଦନ ଦଲାଲ, କିଏ ନିର୍ଯାତିତ ହୋଇ ଉଦ୍ଧାର ପାଇଁ ନିବେଦନ କରୁଥିବା ଭିଡିଓ ଆସୁଛି। କିନ୍ତୁ ଦାଦନ ସମସ୍ୟାର ସମାଧାନ ପାଇଁ ଡବଲ ଇଞ୍ଜିନ୍ ସରକାର ଗଠନ କରିଥିବା ଟାସ୍କ ଫୋର୍ସ ଚେଇଁ ଶୋଇଛି।
2024 ଅକ୍ଟୋବରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠିତ ଦାଦନ ଟାସ୍କଫୋର୍ସର କାମ କେବଳ ବୈଠକରେ ସୀମିତ ହୋଇ ରହିଛି। ସମସ୍ୟାର ମୂଳୋତ୍ପାଟନ ଦିଗରେ କାମ କରୁନଥିବାରୁ ଦାଦନ ଦୁଃଖ ବଢ଼ିବାରେ ଲାଗିଛି।
ସବୁ କାଗଜ କଲମରେ ରହିନି, ପ୍ରଚେଷ୍ଟା ଚାଲିଛି। କିନ୍ତୁ ପ୍ରଚେଷ୍ଟା ଭିତରେ ଆମର ଦରକାର ସେନ୍ସିଟାଇଜେସନ୍, ଯେଉଁଟାକି ସବା ତଳ ଲେବୁଲକୁ ପରକୁଲେଟ୍ କରିବା ଦରକାର। ସେମାନେ ଜାଣିବା ଦରକାର ଯେ ଏ ପ୍ରକାର ସିଷ୍ଟମରେ ଆମେ କୌଣସି ଜାଗାକୁ ଯିବା ନାହିଁ କାମ କରିବା ପାଇଁ। ସେଇ ଜିନିଷଟାର ଟିକେ ଅଭାବ ରହିଛି, ସେଥିରେ ସମସ୍ତେ ସହଯୋଗ କରିବା ଦରକାର।
ଡବଲ ଇଞ୍ଜିନ୍ ସରକାର ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଛନ୍ତି। ବାହାରକୁ ଯାଇ ନିବେଶ ସମ୍ମିଳନୀ କରି ପୁଞ୍ଜି ନିବେଶ ଆଣୁଥିବା ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ରାଜ୍ୟରେ କାମ ନ ପାଇ ଓଡ଼ିଆ ଯୁବକ ବାହାରକୁ ଯାଇ ନିର୍ଯାତିତ, ନିଷ୍ପେଷିତ ହେଉଛି କେବଳ ପେଟପାଟଣା ପାଇଁ। ହେଲେ ନିଦା ବିଷ୍ଣୁ ସାଜିଛନ୍ତି ସରକାର। Bureau report, Kanak news.
Paneer କିଣିବାକୁ ଡର ମାଡୁଛି, ମନରେ ଆସୁଛି ଭେଜାଲ ସନ୍ଦେହ। ଦ୍ୱନ୍ଦ୍ୱରେ ଗୃହିଣୀ, ଚିନ୍ତାରେ ଦୋକାନୀ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଅପମିଶ୍ରିତ ପନିର ଧରପଗଡ଼ ଜୋର ଧରିବା ପରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ବର୍ଷ ବର୍ଷ ଧରି ବଜାରରୁ କିଣୁଥିବା ପନିର ଭେଜାଲ ନୁହେଁ ତ, ଏବେ ଏଇ ଚିନ୍ତାରେ ଗ୍ରାହକ। ପନିର ଦେଖିଲେ ସନ୍ଦେହ ଉପୁଜୁଛି, ଏହା ସ୍ୱାସ୍ଥ୍ୟକୁ ବିଗାଡ଼ି ଦେବନି ତ, ପିଲା ଛୁଆଙ୍କୁ ଅସୁସ୍ଥ କରିବନି ତ? ତେଣୁ ପନିର ଛାଡ଼ି ଛେନା ଓ ଅନ୍ୟ ବିକଳ୍ପ ଖୋଜିବାରେ ଲାଗିଲେଣି ଗ୍ରାହକ। ଯଦି ବି ପନିର କିଣୁଛନ୍ତି, ଆଉ ଦାମ ନ ଦେଖି କ୍ୱାଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି। ସେପଟେ ଡାକ୍ତର ମଧ୍ୟ ସତର୍କ କରିଛନ୍ତି ଯେ ଅପମିଶ୍ରିତ ପନିର ଖାଇଲେ ଫୁଡ ଆଲର୍ଜି ଲକ୍ଷଣ ପ୍ରକାଶ ପାଇପାରେ। ଏଥିରେ ଥିବା କେମିକାଲ କିଡନୀ ଓ ହୃତ୍ପିଣ୍ଡ ଉପରେ ମଧ୍ୟ କୁପ୍ରଭାବ ପକାଇପାରେ।
ଶ୍ରାବଣ ମାସ ପାଇଁ ବୋଲିକି ପୁରା ନିରାମିଷ ଖାଇକି, ବିନା ପିଆଜ ରସୁଣ ଖାଇକି ରହୁଛୁ। ସେଥିରେ ପୁଣି ପ୍ରୋଟିନ୍ ଟିକେ ପାଇଁ ବୋଲିକି ଆମେ ଯଦି ପନିର ଟିକେ ଖାଇବୁ, ସେଥିରେ ଯଦି ଭେଜାଲ ହେବ, ଆଉ ଆମେ ଖାଇବୁ କ'ଣ?
ତାକୁ ଖାଇଲା ପରେ ଆପଣଙ୍କର କେବଳ ଯେ ଝାଡ଼ାବାନ୍ତି ରୋଗ ହେବ ସେଇଟା ନୁହେଁ, ତାର କୁପ୍ରଭାବରେ ଲୋକମାନଙ୍କର କିଡ଼ନୀ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବାର ଦୃଷ୍ଟାନ୍ତ ଅନେକ ଜାଗାରେ ମିଳିଲାନି। ଯେଉଁ ସକାଶେ କି ପ୍ରତ୍ୟେକ ସଚେତନ ନାଗରିକ ଏହା ବିଷୟରେ ସତର୍କ ରହିବାର ଆବଶ୍ୟକତା ରହିଛି।
ଏବେ ଶ୍ରାବଣ ମାସ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆଉ ତାପରେ ଆସୁଛି ପାର୍ବଣ। ନିରାମିଷ ଥାଳିରେ ସ୍ୱାଦିଷ୍ଟ ତଥା ପୁଷ୍ଟିକର ଖାଦ୍ୟ ଭାବରେ ସବୁବେଳେ ରହିଆସିଛି ପନିରର ଆଦର। ସେଇଥିପାଇଁ କେବଳ ବଡ଼ ବଡ଼ ଦୋକାନ ନୁହେଁ, ଏବେ ସହରର ଗଳିକନ୍ଦିରେ, ରାସ୍ତା କଡ଼ରେ, ଏପରିକି ଗାଁ ଗହଳିରେ ମଧ୍ୟ ପନିର ବିକ୍ରି ହେଉଛି। କେବଳ ପନିର ବିକି ପରିବାର ଚଳାଉଛନ୍ତି ଅନେକ ଛୋଟ ଛୋଟ ଦୋକାନୀ। ହେଲେ ଧଳା ପନିରର କଳା ଗୁମର ସାମ୍ନାକୁ ଆସିବା ପରେ ସେମାନଙ୍କର ବେପାର ବି ମାନ୍ଦା। ଗ୍ରାହକଙ୍କର ଦ୍ୱନ୍ଦ୍ୱ ଓ ସନ୍ଦେହ ପନିର ବ୍ୟବସାୟକୁ ବହୁଳ ଭାବରେ ପ୍ରଭାବିତ କରିଥିବା ଦେଖିବାକୁ ମିଳୁଛି।
ତେଣୁ ଦେଖିକି ରଖିବାର ଅଛି, ଯେଉଁଟା ଭଲ ଭଲ ରଖିଲେ ଭଲ ଲୋକ ନିଶ୍ଚିତ ଆସିବେ, ନେବେ। ନାଇଁ, ଚେକ୍ ଆମେ ରଖିଛୁ, ଲିକ୍ୱିଡ଼ ରଖିଛୁ, ତାକୁ ଇଏ କରିକି ଦେଉଛୁ, ଚେକ୍ କରିକି ଦେଉଛୁ। ଯାହା ମନରେ ଡାଉଟ୍ ଅଛି ତାକୁ ଡାଉଟ୍ କ୍ଲିୟର କରିଦେଉଛୁ, କିଛି ଅସୁବିଧା ନାହିଁ, ଖାଇକି ନିଅ।
ପ୍ରଶ୍ନ ଉଠୁଛି, କେବେ ବଡ଼ ବଡ଼ ହୋଟେଲରେ ଚଢ଼ାଉ ହେବ ନା ଛୋଟ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରି ଚୁପ୍ ବସିଯିବ ବିଭାଗ? କେମିତି ବଜାରକୁ ଆସିବା ବନ୍ଦ ହେବ ନକଲି ପନିର? ବ୍ରହ୍ମପୁର ଆଲୋକ ସାହୁ ଏବଂ କଟକରୁ କାଳିଚରଣ ରଞ୍ଜିତ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।